ଭୁବନେଶ୍ୱରରେ ନନ୍ଦନକାନନ ସ୍କୁଲ ପରିସରରେ ଉଦଘାଟିତ ହେଲା କିଡ଼ଜି 2024 କାର୍ଯ୍ୟକ୍ରମ। କିଡ଼ଜି ରଘୁନାଥପୁରର ଅଧ୍ୟକ୍ଷା ତାପସୀ ସାମନ୍ତରାୟଙ୍କ ସଂଯୋଜନାରେ ଏ କାର୍ଯ୍ୟକ୍ରମରେ ଶତାଧିକ କୁନି ପିଲାମାନେ ଭାଗ ନେଇଥିଲେ। ଏ କାର୍ଯ୍ୟକ୍ରମରେ ଭାଗ ନେଇ ସେମାନଙ୍କର ପ୍ରତିଭା ପ୍ରଦର୍ଶିତ କରିଥିଲେ। ଛୋଟ ପିଲାମାନଙ୍କ ମଧ୍ୟରେ running, jumping, chocolate race, running race, music chair ପ୍ରତିଯୋଗିତା କରାଯାଇଥିଲା। କାର୍ଯ୍ୟକ୍ରମ ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ରଘୁନାଥପୁର ସରପଞ୍ଚ ଖୋଲଣା ମାଝୀ, ସମ୍ମାନିତ ଅତିଥି ଭାବରେ ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ କୁନାଲ ରାଉତ, ତରତଲ ସ୍କୁଲ ଅଧ୍ୟକ୍ଷା ରୋଜାଲିନ ସାହୁଙ୍କ ସମେତ ଅନ୍ୟାନ୍ୟ ଅତିଥିମାନେ ଯୋଗଦେଇ ପିଲାମାନଙ୍କୁ ଉତ୍ସାହିତ କରିଥିଲେ। ଏଥିସହିତ ଆସନ୍ତା ଶିକ୍ଷାବର୍ଷରୁ ପାରାଦୀପରେ କିଡଜିର ଆଉ ଏକ ଶାଖା ଖୋଲାଯିବାକୁ ସବୁ ବ୍ୟବସ୍ଥା ଶେଷ ହୋଇଛି ବୋଲି କିଡ଼ଜି ଅଧ୍ୟକ୍ଷା ତାପସୀ ସାମନ୍ତରାୟ ସୂଚନା ଦେଇଛନ୍ତି।
ଆମେ Turtle School of Excellence and Kidzee Raghunathpur Association ଏକା ସାଙ୍ଗରେ କରିକି ନନ୍ଦନକାନନ ହାଇସ୍କୁଲରେ ଆନୁଆଲ୍ ସ୍ପୋର୍ଟସ୍ ମିଟ୍ଟା କରିଛୁ। ଏଇଟା ଆମର second event, second annual sports. Basically ଏଇଟା 4 ବର୍ଷ ଭିତର ପିଲାଙ୍କର ଆକ୍ଟିଭିଟି, ଯେଉଁଠିକି ଆମେ ଡିଫରେଣ୍ଟ ଟାଇପ୍ ଅଫ୍ ଆକ୍ଟିଭିଟିଜ୍ ରଖିଛୁ, ଯେମିତିକି running, chocolate race, balloon race, musical chair, and ଏଇଟା ଗୋଟେ ବାର୍ଷିକ ଉତ୍ସବ ଟାଇପ୍ର ଆମେ ସେଲିବ୍ରେଟ୍ କରୁଛୁ, and I hope every parent will like it. First, second, ଥାର୍ଡ଼ର medals ଆଉ ଆମର ଟ୍ରଫିଜ୍ ଦିଆହେବ in annual function. And event ଆମର କ୍ୟାଟେଗୋରୀ ୱାଇଜ୍ ହେଇଛି, ଲାଇକ୍ ପ୍ଲେରେ ଆମେ ତିନିଟା କ୍ୟାଟେଗୋରୀ ରଖିଛୁ: ball throw, balloon race and chocolate race. ବଡ଼ ପିଲାଙ୍କର 50 ମିଟର ରେସ୍ ଅଛି ଆଣ୍ଡ then math race ଅଛି।
ବହୁତ ଖୁସି ଲାଗୁଛି। ମୋ ପିଲା ବି ଏଠି ପଢ଼ୁଛି ଆଉ ଗାଁ ପାଖରେ ହେଇଛି। ବହୁତ ସମସ୍ତଙ୍କର ସହଯୋଗ ରହୁଛି। ମୋର ତ ସମ୍ପୂର୍ଣ୍ଣ ସହଯୋଗ ଅଛି ଆଉ ରହିବ। ଆଉ ବର୍ଷେ ହେଲାଣି ମୁଁ ଏଥିରେ ଅଛି, ସ୍କୁଲ ସହିତ ଜଡ଼ିତ ଅଛି। ଆଉ ଛୋଟ ଛୋଟ ପିଲାମାନେ କେତେ ଖୁସି ହେଉଛନ୍ତି କି ଏଠି ଖେଳଟା ହେଉଛି, ମୁଁ ସେଇଆକୁ ଏନ୍ଜୟ କରୁଛି। ପାଠ ସହିତ ସାଠ ଯେମିତି ଦରକାର, ତ ଖେଳ ତ ନିହାତି ଦରକାର ତାଙ୍କ ପାଇଁ ଏ ବୟସରେ।
Of the best school right now, best play school. ବହୁତ ସାରା ଭଲ ଆକ୍ଟିଭିଟିଜ୍ ହେଉଛି। ଏଜୁକେସନାଲି ଏମାନେ ବହୁତ develop, well decorate in education. ଆଉ ଏଠାକାର ଏନଭାରମେଣ୍ଟ ବହୁତ ଫ୍ରେଣ୍ଡଲି ଏନଭାରମେଣ୍ଟ, ହୋମଲି ଏନଭାରମେଣ୍ଟ, ଆଉ all teachers are well cooperative and well, ସେମାନେ ପ୍ରପରଲି ଯେଉଁ ଛୁଆକୁ ଇନିସିଆଲରୁ ଯେଉଁ ଗୁଡ଼ା ଅର୍ଗାନାଇଜ୍ କରିକିରି ତା'ର ଯେଉଁ ଡେଭଲପମେଣ୍ଟ ପାଇଁ, ପର୍ସନାଲ୍ ଡେଭଲପମେଣ୍ଟ ହେଉ, ଏଜୁକେସନାଲ୍ ହେଉ, any kinds of developments, ସେଇଟା ସେମାନେ ପ୍ରପରଲି ଆଟେଣ୍ଡ କରୁଛନ୍ତି।